ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା, ଆମେ ଆମ ପୂଜା ଘରେ ଯେଉଁ ଫଟୋ ବା ମୂର୍ତ୍ତିକୁ ଆମେ ପ୍ରତିଦିନ ପୂଜା କରିଥାଉ, ସେ ମୂର୍ତ୍ତି ବା ଫଟୋକୁ ଆମେ କେତେ ଦିନ ପର୍ଯ୍ୟନ୍ତ ପୂଜା କରିବା ଏବଂ କେତେ ଦିନ ପରେ ଏହାକୁ ବିସର୍ଜନ କରାଯିବ, ସେ ବିଷୟରେ ଆସନ୍ତୁ ଏ ଅଧ୍ୟାୟରେ ବିସ୍ତୃତ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପୂଜା ଘରେ ଠାକୁରଙ୍କ ମୁହଁକୁ ପଶ୍ଚିମ ଦିଗକୁ ରଖିବେ। ପୂଜା କରୁଥିବା ସମସ୍ତ ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ ରଖିବେ। କୌଣସି ଠାକୁରଙ୍କ ମୁହଁକୁ ପଶ୍ଚିମ ଦିଗ ବ୍ୟତୀତ ପୂର୍ବ, ଉତ୍ତର କିମ୍ବା ଦକ୍ଷିଣ ଦିଗକୁ କେବେ ରଖିବେ ନାହିଁ। ଦର୍ଶକ ବନ୍ଧୁ, ପୂଜା କରୁଥିବା ବ୍ୟକ୍ତି ପୂର୍ବ ଦିଗକୁ ମୁଖ କରି ପୂଜା କରିବେ। ଯଦି ଐଶାନ କୋଣରେ ପୂଜା ଘର କରିଥାନ୍ତି, ତେବେ ଠାକୁରଙ୍କ ପାଇଁ କାଠରେ ସିଂହାସନ କରିବେ। ସିମେଣ୍ଟ ବା ମାର୍ବଲରେ ସିଂହାସନ କରିବେ ନାହିଁ। ଯେଉଁ ସିଂହାସନଟିକୁ କରିବେ, ଆମ୍ବ କିମ୍ବା ପଣସ କାଠରେ ହେଲେ ଏହା ସର୍ବୋତ୍ତମ ହୋଇଥାଏ। ଯଦି ପୂଜା ଘର ଆପଣ ସ୍ୱତନ୍ତ୍ର ଭାବେ କରିନଥାନ୍ତି, ତେବେ ଏକ କାଠରେ ତିଆରି ବିମାନରେ ଠାକୁରଙ୍କୁ ରଖି ପୂଜା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି କେବେ ହେଲେ ଗୋଟିକରୁ ଅଧିକ ଠାକୁରଙ୍କ ଘରେ ରଖି ପୂଜା କରିବେ ନାହିଁ। ମନେ ରଖିବେ, ଆପଣଙ୍କ ଘରକୁ ଆସୁଥିବା ଝାଡ଼ୁ ମାରିବା ପାଇଁ କୌଣସି ବ୍ୟକ୍ତି ଦ୍ୱାରା ଠାକୁରଙ୍କ ଘରକୁ ସଫା କରିବା ଏବଂ ଠାକୁରଙ୍କ ବାସନକୁ ମାଜିବା ପାଇଁ କେବେ କହିବେ ନାହିଁ କିମ୍ବା ତାଙ୍କ ଦ୍ୱାରା କେବେ କରାଇବେ ନାହିଁ। ଦର୍ଶକ ବନ୍ଧୁ, ଠାକୁରଙ୍କ ଘରକୁ ସଦାସର୍ବଦା ସଫାସୁତୁରା ନିଶ୍ଚୟ ରଖିବେ। ଠାକୁରଙ୍କ ଘରେ ଯେଉଁ କବାଟ ଲଗାଉଛନ୍ତି, ତାହାକୁ ଯଦି ଗୋଟିଏ କବାଟ ନ ରଖି ଜାଉଳି କବାଟ କରିବା ଉଚିତ ଏବଂ ଠାକୁରଙ୍କ ଘର କବାଟକୁ ସମ୍ପୂର୍ଣ୍ଣ ରୂପେ ରୁଦ୍ଧ ନକରି ଏଥିରେ ଦୁଇଟି ଛୋଟ ଛୋଟ ରନ୍ଧ୍ର ବା ଝରକା ରଖି ସେଥିରେ ଘଣ୍ଟି ମଧ୍ୟ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଠାକୁରଙ୍କ ଘରକୁ କେବେ ହେଲେ ସମ୍ପୂର୍ଣ୍ଣ ଅନ୍ଧକାର ନ ରଖି ସେ ଘରେ 0 ୱାଟ୍ର ନୀଳ ବଲ୍ବ 24 ଘଣ୍ଟା ଆପଣ ଜଳାଇ ରଖିବା ଉଚିତ। ଆପଣ ଯେଉଁ ସିଂହାସନଟିକୁ କରିଛନ୍ତି, ସେ ସିଂହାସନର ଶୀର୍ଷରେ କୌଣସି ପତାକା ଲଗାଇବେ ନାହିଁ। ଯଦି ପତାକା ଲଗାଇବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଏହି ପତାକାକୁ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ହିଁ ପରିବର୍ତ୍ତନ କରିବେ। ଆଉ ଗୋଟିଏ କଥା ମନେ ରଖିବେ, ଠାକୁରଙ୍କ ପୂଜା ଘରେ ପୂଜା ଜିନିଷ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ କେବେ ହେଲେ ରଖିବେ ନାହିଁ। ଏବେ ଆସନ୍ତୁ ଜାଣିବା, ଠାକୁରଙ୍କ ଘରେ ପୂଜା କରୁଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତିକୁ କେତେ ଦିନ ପର୍ଯ୍ୟନ୍ତ ପୂଜା କରିବା ପରେ ଏହାକୁ ବିସର୍ଜନ କରିବେ। ପ୍ରଥମେ ଜାଣିବା, କାଗଜରେ ଛପା ଫଟୋ, ପୋଷ୍ଟର, ପ୍ରିଣ୍ଟ ଇତ୍ୟାଦି କରାଯାଇଥିବା ଠାକୁରଙ୍କ ଫଟୋକୁ ଆପଣ ଅତି ବେଶୀରେ ଏକ ବର୍ଷ ପର୍ଯ୍ୟନ୍ତ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଜାଣିବା, ଯଦି କୌଣସି ଫଟୋ ବାଇଣ୍ଡିଂ, ଲାମିନେସନ୍ କିମ୍ବା ଫ୍ରେମ୍ ଫଟୋ ହୋଇଥାଏ, ଠାକୁରଙ୍କର ଫ୍ରେମ୍ ଫଟୋ ହୋଇଥାଏ, ତେବେ ଅତି ବେଶୀରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଏହାକୁ ରଖି ପୂଜା କରିପାରିବେ। ଯଦି କୌଣସି ମାଟିର ମୂର୍ତ୍ତିକି ଆପଣ ରଖିପାରିବେ ଚାହୁଁଛନ୍ତି, ତେବେ ଆପଣ ଅତି ବେଶୀରେ ଏହାକୁ 11 ଦିନ ପର୍ଯ୍ୟନ୍ତ ରଖି ପୂଜା କରିପାରିବେ। ତାଠାରୁ କେବେ ହେଲେ ଉର୍ଦ୍ଧ୍ୱ ସମୟ ରଖି ପୂଜା କରିପାରିବେ ନାହିଁ। ଯଦି କାଠର ମୂର୍ତ୍ତି ଆପଣ ରଖୁଛନ୍ତି, ତେବେ କାଠର ମୂର୍ତ୍ତିକୁ ଆପଣ 12 ବର୍ଷ ପର୍ଯ୍ୟନ୍ତ ରଖି ପୂଜା କରିପାରିବେ। ଅତି ବେଶୀରେ 14 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଯଦି ପିତ୍ତଳ ବା ପଥର ମୂର୍ତ୍ତି ରଖୁଛନ୍ତି, ତେବେ ଏହାକୁ ସ୍ଥାୟୀ ଭାବରେ ରଖି ପୂଜା କରାଯାଇପାରିବ। ଏହାକୁ ବିସର୍ଜନ କରିବାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏହି ନିୟମଠାରୁ ଅଧିକ ଦିନ ରଖି ପୂଜା କଲେ କିଛି ବି ଫଳ ମିଳିନଥାଏ, ବରଂ ଏହା ଘରର ନକାରାତ୍ମକ ଉର୍ଜାକୁ ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ କେବେ ବିସର୍ଜନ କରିବେ? ଆପଣ ଏହାକୁ ରଥଯାତ୍ରା, ଦୀପାବଳି, ଅକ୍ଷୟ ତୃତୀୟା ବା ଶ୍ରୀପଞ୍ଚମୀ ଦିନ ଏହି ମୂର୍ତ୍ତି ବା ଫଟୋ ବିସର୍ଜନ କରିବେ।
ପୂଜା କରିବାର ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି କୌଣସି ମୂର୍ତ୍ତି ବା ଭାଙ୍ଗି ଯାଇଥାଏ ବା ଫଟୋ ଚିରି ଯାଇଥାଏ ବା କୌଣସି ଫଟୋ ବାଇଣ୍ଡିଂର କାଚ ଭାଙ୍ଗି ଯାଇଥାଏ ବା କୌଣସି ଜାଗାରେ ଖଣ୍ଡିଆ ଖାବରା ବା ନଷ୍ଟ ହୋଇଯାଇଥାଏ, ତେବେ ଏହାକୁ ରଖି କେବେ ହେଲେ ପୂଜା କରିବେ ନାହିଁ। ସମୟ ବା ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇଥିଲେ ମଧ୍ୟ କେବେ ଭାଙ୍ଗି ଯାଇଥିବା ଫଟୋକୁ କେବେ ରଖି ପୂଜା କରିବେ ନାହିଁ। କାରଣ କୁହାଯାଇଥାଏ, ନଗ୍ନଂ ଭଗ୍ନଂ ନ ପୂଜ୍ୟତେ। ଭାଙ୍ଗି ଯାଇଥିବା, ନଷ୍ଟ ହୋଇଯାଇଥିବା ମୂର୍ତ୍ତି ବା ଫଟୋକୁ କେବେ ରଖି ପୂଜା କରିବେ ନାହିଁ। ଯେଉଁଦିନ ଆପଣ ପୂଜା କରିବେ, ପୂଜା କରିବା ସମୟରେ ଓମ୍ ଗଙ୍ଗାୟ ନମଃ, ଓମ୍ ଗଙ୍ଗାୟ ନମଃ କହି ମୂର୍ତ୍ତିକୁ ନଦୀରେ ବିସର୍ଜନ କରିବେ। ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ମନକୁ ଛୁଇଁଥାଏ, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗ ସାଥୀ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ଏହାଦ୍ୱାରା ପ୍ରଭୁ ଭଗବାନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ସଦାସର୍ବଦା ରହିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।